ଶେଷରେ ଆତ୍ମସମର୍ପଣ କରିଛନ୍ତି 10 କ୍ୟାଡର ମାଓବାଦୀ। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ତଥା ଆଣ୍ଟି ମାଓ ଅପରେସନର ମୁଖ୍ୟ ସଞ୍ଜୀବ ପଣ୍ଡା ଓ ଅନ୍ୟ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି ଏହି ହାର୍ଡକୋର ମାଓବାଦୀ। ସେମାନେ ହେଲେ ନିତୁ, ଅନୁପା, ରଜନୀ, ଶିଳ୍ପା, ସଙ୍ଗୀତା, ଗଣେଶ, ସୁଶୀଳା, ଯମୁନା, ସରିତା ଓ ସୁନୀଲ କ୍ଷ। ତିନି ପୁରୁଷ ହେଲେ ନିତୁ, ସୁନୀଲ, ଗଣେଶ କ୍ଷ। ଏମାନେ ସବୁ ଛତିଶ ଗଦାରୀ ବୋଲି ଜଣାପଡ଼ିଛି। କ୍ଷ ଏମାନେ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ଏହି 10 ଜଣଙ୍କ ମଧ୍ୟରୁ ମାଓବାଦୀ ସଂଗଠନ ଷ୍ଟେଟ୍ କମିଟି ମେମ୍ବର ସାନୁ ପଟମ ଓରଫ ନିତୁ ମଧ୍ୟ ସାମିଲ ଅଛନ୍ତି। ଏନେଇ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ମାଓବାଦୀମାନେ ପୋଲିସ ଆଗରେ ସେମାନଙ୍କ ଅସ୍ତ୍ରଶସ୍ତ୍ର ସମର୍ପଣ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଶପଥ ନେଇଥିଲେ। ଏହି ଅବସରରେ ଆଡିସନାଲ ଡିଜି ଶ୍ରୀ ପଣ୍ଡା କହିଥିଲେ, ଆତ୍ମସମର୍ପଣ କରିଥିବା ସବୁ ମାଓବାଦୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସବୁ ସୁବିଧା ସୁଯୋଗ ଉପଲବ୍ଧ କରାଯିବ, ଯାହାଦ୍ୱାରା ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ସ୍ୱାବଲମ୍ବୀ ହୋଇପାରିବେ। ସୂଚନା ଅନୁସାରେ ନିତୁ ସମେତ ଅନ୍ୟ ମାଓବାଦୀମାନେ ଓଡ଼ିଶା ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବାବେଳେ ସେମାନଙ୍କ ନାମରେ ମୋଟ କୋଟିଏ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ଛତିଶଗଡ଼ ମୂଳ ବାସିନ୍ଦା ନିତୁ 2004 ମସିହାରୁ ମାଓବାଦୀ ସଂଗଠନରେ ଯୋଗ ଦେଇଥିବା ବେଳେ 2022ରୁ ଓଡ଼ିଶାରେ ସକ୍ରିୟ ଥିଲେ। ଏସ୍ଓଜି, ଡିଭିଏଫ୍, ବିଏସ୍ଏଫ୍ର ମିଳିତ ଅପରେସନ ଓ ପୋଲିସର ଯୋଜନାବଦ୍ଧ ରଣନୀତି ଯୋଗୁଁ ଏହି କ୍ୟାଡର ମାଓବାଦୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଅଣାଯାଇପାରିଲା। ଆତ୍ମସମର୍ପଣ କରିଥିବା ଏହି ମାଓବାଦୀମାନଙ୍କଠାରୁ ଦୁଇଟି ଇନସାସ୍, ଦୁଇଟି ଏସ୍ଏଲ୍ଆର୍, ତିନୋଟି 303 ରାଇଫଲ, ଦୁଇଟି ସିଙ୍ଗଲ ସଟ୍ ରାଇଫଲ ସମେତ ବିପୁଳ ପରିମାଣର ଗୁଳି ଜବତ କରାଯାଇଛି। ସୂଚନା ଅନୁସାରେ 2026 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାକୁ ମାଓମୁକ୍ତ ରାଜ୍ୟ ଘୋଷଣା କରିବା ଲକ୍ଷ୍ୟରେ ଓଡ଼ିଶା ପୋଲିସ ଆଗେଇ ଚାଲିଛି। ଇତିମଧ୍ୟରେ ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲା ମାଓମୁକ୍ତ ହୋଇସାରିଲାଣି ବୋଲି ଓଡ଼ିଶା ପୋଲିସ ଦାବି କରିଛି।
10 ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, ଦୁଇ ଜଣ ଏସିଏମ୍ ଏବଂ ଛଅ ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼ ଆଉ ସେମାନେ କନ୍ଧମାଳ ଜିଲ୍ଲାରେ ଗତ 5-6 ବର୍ଷ ଧରି ଆକ୍ଟିଭ ଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ମୋଟ କୋଟିଏ 15 ଲକ୍ଷର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ସେମାନେ ଟୋଟାଲ 10ଟି ବନ୍ଧୁକ ମଧ୍ୟ ସରେଣ୍ଡର କରିଛନ୍ତି, ଯେଉଁଥିରେ ଦୁଇଟି ଇନସାସ୍, ଦୁଇଟି ଏସ୍ଏଲ୍ଆର୍, ତିନିଟି 303, ଦୁଇଟି ସିଙ୍ଗଲ ସଟ୍ ଏବଂ ଗୋଟେ 12 ବୋର୍ ଗନ୍ ମଧ୍ୟ ରହିଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଆମ ପାଖରେ ଗୋଟେ ଆହ୍ୱାନ ରହିଛି ଆମର ମାନ୍ୟବର ୟୁନିୟନ ହୋମ୍ ମିନିଷ୍ଟରଙ୍କର ଯେ 31 ମାର୍ଚ୍ଚ ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବୁ। ସେଇ ଡାଇରେକ୍ସନରେ ଆମେ ଯାଉଛୁ। ସେଇ କ୍ରମରେ ଆଜି ଗୋଟେ ଭଲ ସଫଳତା କନ୍ଧମାଳ ପୁଲିସକୁ ମଧ୍ୟ ମିଳିଛି। ଆଉ ଏଥିରେ ଯେଉଁ ଆମର ଲକ୍ଷ୍ୟ ରହିଛି 31 ମାର୍ଚ୍ଚ, ଇତିମଧ୍ୟରେ ଆମର ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କୋରାପୁଟ, ବୌଦ୍ଧ ଏବଂ ବଲାଙ୍ଗୀର ଏଇ ଜିଲ୍ଲା ଗୁଡ଼ାକ ପ୍ରାୟ ନକ୍ସଲ ଆକ୍ଟିଭିଟି ସରିଯାଇଛି। ବର୍ତ୍ତମାନ ଆମ ପାଖରେ ଯେଉଁ ଚ୍ୟାଲେଞ୍ଜ ରହିଛି, ସେଟା ହେଉଛି କନ୍ଧମାଳ, କଳାହାଣ୍ଡି ଏବଂ ରାୟଗଡ଼ାର ବର୍ଡ଼ର ଏରିଆ, ଯେଉଁଥିରେ କେବଳ ମାତ୍ର ପାଖାପାଖି 25 ଜଣ ନକ୍ସଲ ଆଉ ରହିଛନ୍ତି। ଆଗାମୀ ଦିନରେ ଆମର ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍, ବିଏସ୍ଏଫ୍କୁ ଲଗାଇ ଆମର ଯେଉଁ ଅପରେସନ୍ ଆହୁରି ଆମେ ତୀବ୍ରତର କରିବୁ, ଯଦ୍ୱାରା କି ଆମର ଏଇ ଲକ୍ଷ୍ୟ ସାଧନ ହେବ।
ସାର୍, ସୁକ୍ରୁ ବର୍ତ୍ତମାନ ସୁଦ୍ଧା ଧରା ପଡ଼ିନି?
ନିଶ୍ଚିତ ଭାବରେ ସୁକ୍ରୁ ପାଖରେ ଆଉ ହାତ ଗଣତି କ୍ୟାଡର ରହିଛନ୍ତି। ତା ପାଇଁ ଆମେ ସ୍ୱତନ୍ତ୍ର ଯୋଜନା ମଧ୍ୟ କରିଛୁ, ଇଣ୍ଟେଲିଜେନ୍ସ ଆହୁରି ଜୋର କରିଛୁ। ଆମର ଆଶା ରହିଛି ଯେଉଁ ଟାର୍ଗେଟ ଡେଟ୍ ଭିତରେ ସେ ମଧ୍ୟ ଧରା ପଡ଼ିପାରିବ।
ସାର୍, ମାର୍ଚ୍ଚ 31 ସୁଦ୍ଧା ମାଓମୁକ୍ତ ଅଞ୍ଚଳ ଜିଲ୍ଲା ହେଇପାରିବ ସାର୍?
ନିଶ୍ଚିତ ଭାବରେ। ନିଶ୍ଚିତ, ଆମେ ସେଇ ଡାଇରେକ୍ସନରେ ହିଁ କାମ କରୁଛି। ଆଉ ତାଙ୍କ ପାଖରେ ଆଉ ବେଶୀ ସଂଖ୍ୟା ନାହିଁ। ତାକୁ କହିଲି ଯେଉଁ ଆଉ ପାଖାପାଖି ମ୍ୟାକ୍ସିମମ୍ 25 ପାଖାପାଖି କ୍ୟାଡର ରହିଛନ୍ତି। ତେଣୁ ଆମେ ଆଉ ଯେତିକି ଦିନ ଆମ ପାଖରେ ରହିଛି, ସେଥିରେ ଆମେ ଆହୁରି ଡବଲ କାମ କରିବୁ, ଯଦ୍ୱାରା କି ଆମର ଏଇ ଲକ୍ଷ୍ୟ ହାସଲ ହେଇପାରିବ। ପ୍ଲସ୍ ଆଉ ଏଇ ଆପଣଙ୍କ ମାଧ୍ୟମ ଥ୍ରୁରେ ପୁଣି ଥରେ ଯେଉଁ ମାଓଇଷ୍ଟ ମାନେ ଏବେ ବି ଜଙ୍ଗଲରେ ରହିଛନ୍ତି, ହିଂସାର ପଥରେ ରହିଛନ୍ତି, ସେମାନଙ୍କୁ ଅପିଲ କରିବି ଯେ ସେମାନେ ହିଂସାର ପଥ ଛାଡ଼ନ୍ତୁ ଏବଂ ସରେଣ୍ଡର କରନ୍ତୁ। ଆମେ ରାଜ୍ୟ ସରକାରଙ୍କ ଯେଉଁ ସରେଣ୍ଡର ପଲିସି ରହିଛି, ତା ଅନୁସାରେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ।